ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶୁଭଶ୍ରୀ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଚିକେନ ପକୋଡ଼ା ରେସିପି ସେୟାର କରୁଛି ଓ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିବା। ଚିକେନ୍ 1.5 କିଲୋ, ଅଦା ରସୁଣ ପେଷ୍ଟ 100 ଗ୍ରାମ, ଅଣ୍ଡା 2ଟା, କର୍ଣ୍ଣଫ୍ଲୋର୍ ଗୋଟେ ବାଉଲ୍, ଯେଉଁ ଦହି ନେଇଛି ହାଫ୍ ବାଉଲ୍, ତାରେ ଲୁଣ, କାଶ୍ମୀର ଲାଲ, ହଳଦୀ ଏସବୁ ମିଶାଇବ। କିନ୍ତୁ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ପ୍ରଥମେ ମୁଁ ଦହି ମିଶାଉଛି, ତାପରେ ମିଶାଉଛି ଅଦା ରସୁଣ ପେଷ୍ଟ, ଦେଖନ୍ତୁ ରଖିଥିଲି, ତାକୁ ବି ମିଶାଉଛି। ତାପରେ ମୁଁ ଅଣ୍ଡା ଯେଉଁ 2ଟା ରଖିଥିଲି ତାକୁ ଭାଙ୍ଗିକି ମିଶାଉଛି। କାଶ୍ମୀର ଲାଲ ପକେଇଲି, ତାପରେ ହଳଦୀ, ଲୁଣ ପକେଇଲି, କର୍ଣ୍ଣଫ୍ଲୋର୍ ପକାଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକେଇଲି। ଦେଖନ୍ତୁ, ୟାପରେ ଏଇ ସବୁକୁ ମୁଁ ଏକାଥରେ ଚିକେନ୍ ସହିତ ପୁରା ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ଚିକେନ୍ ଆଉ ମସଲା ଦୁଇଟା ଭଲ ଜାଗା ପୁରା ମିଶାଇ ଦେଇଛି। ଏବେ ମ୍ୟାରିନେଟ୍ ପାଇଁ ମୁଁ ୟାକୁ 2 ଘଣ୍ଟା ଫ୍ରିଜରେ ରଖିଦେଉଛି। ଦେଖନ୍ତୁ, ଚିକେନ୍ ଆମର 2 ଘଣ୍ଟା ପରେ ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ୟାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, କଢ଼େଇ ବସେଇଛି। କଢ଼େଇ ଟିକେ ଗରମ ହେବା ପାଇଁ ଦେବା। ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, କଢ଼େଇରେ ମୁଁ ଅଲରେଡ଼ି ତେଲ ପକାଇ ଗରମ କରିନେଇଛି। ଏବେ ଆମେ ଚିକେନ୍ ଫ୍ରାଏ କରିବା। ଦେଖନ୍ତୁ, ଚିକେନ୍ ଛାଣିବା ଟାଇମ୍ରେ ଗ୍ୟାସଟା ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ମୁଁ ଏକୁ ଏବେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍କି ଓଲଟି ଦେଉଛି। ଦେଖନ୍ତୁ, ଆମର ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଏବେ ଏକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ବାକି ଯେଉଁ ଚିକେନ୍ ଥିଲା ତାକୁ ମୁଁ ଠିକ୍ ସେମ୍ ପ୍ରୋସେସ୍ରେ ତାକୁ ବି ଛାଣି ଦେଉଛି। ଦେଖନ୍ତୁ, ଇଏ ଆମର ପୁରା ଭଲସେ ରେଡ଼ି ହେଇଯାଇଛି। ଆପଣ ୟାକୁ ଘରେ ତିଆରି କରନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। Thank you.